ମୁଁ ଯେତେବେଳେ ସିଙ୍ଗାରୀ ରଜା ଦୁଇ ହସ୍ତରେ ଜଗନ୍ନାଥ ବଳଭଦ୍ରଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ତାପରେ ସନ୍ଧ୍ୟା ବେଳକୁ ମୁଁ ଯାଏ, ମହାପ୍ରଭୁ କିପରି ସୁଭଦ୍ରା ଦୁଇ ଭାଇକି ରାକ୍ଷୀ ଦେଇଛନ୍ତି, ଦେଖିଲା ବେଳକୁ ସେ ରାକ୍ଷୀ ଖୁବ୍ ଛୋଟ ହୋଇଯାଇଥାଏ। ମନରେ ଚିନ୍ତା କରେ, ମହାପ୍ରଭୁ ଇଏ ରାକ୍ଷୀ ତୁ ଛୋଟ କରିଦେଲୁ, ତୁ ଜଗତର କର୍ତ୍ତା, ତୁ ସବୁ ଜାଣୁ, ସବୁ କରୁ, କିନ୍ତୁ ଏଇ ଯୋଉ ଭାଇ ଭଉଣୀର ସ୍ନେହର ମମତା ଆକୁ ସ୍ଥିତିବଦ୍ଧ ହେଇକି ରହୁ, ଯାହାକି ସୁଭଦ୍ରା ଦୁଇ ଭାଇକି ରାକ୍ଷୀ ପିନ୍ଧେଇକିରି ସଂସାରକୁ ଦେଖେଇ ଦିଅନ୍ତି ଭାଇ ଭଉଣୀର କୋଉ ପ୍ରକାର ସ୍ନେହ। ଏ ସ୍ନେହ କେବେ ଅଲଗା କରନ୍ତୁନି।
ମହାପ୍ରଭୁଙ୍କ ପାଖେ ବିଚିତ୍ରତା କଣ? ଏତେ ବଡ ରାକ୍ଷୀ ମହାପ୍ରଭୁ ପିନ୍ଧନ୍ତି, ସାରା ବିଶ୍ୱର ସବୁଠୁ ବଡ ରାକ୍ଷୀ।
ତାକୁ କହିହବନି। ବେଳେ ବେଳେ ମତେ କନ୍ଦେଇ ଦେଇଛି, ବେଳେ ବେଳେ ମତେ ହସେଇଛି। ଯେତେବେଳେ ରାକ୍ଷୀ ପିନ୍ଧି, ଯେତେବେଳେ ରାକ୍ଷୀ ମହାପ୍ରଭୁଙ୍କର ଘରେ ତିଆରି ହୁଏ, ମୁଁ କ୍ଷୁବ୍ଧ ହୁଏ, ପୁଅ ଉପରେ ନାତି ଉପରେ କ୍ଷୁବ୍ଧ ହୁଏ, ତମେ ଅତି ଶୀଘ୍ର ରାକ୍ଷୀ ତିଆରି କର, କିନ୍ତୁ ସେମାନେ କରନ୍ତିନି। ସବୁ ମହାପ୍ରଭୁ ଆସି ତାର ରାକ୍ଷୀ ତିଆରି କରେ, ମୁଁ ନିମିତ୍ତ ମାତ୍ର। କିନ୍ତୁ ତାର ଯେତେବେଳେ ଠିକ ସମୟ ଆସିଯାଏ, ତାର ସବୁ ରାକ୍ଷୀ ସମ୍ପୂର୍ଣ୍ଣ କରିଦିଏ।
ଯୋଉ ରାକ୍ଷୀରେ ଆପଣଙ୍କ ହାତ ପାପୁଲି ଭରିଯାଏ, ସେଇ ରାକ୍ଷୀ ମହାପ୍ରଭୁଙ୍କ ହାତରେ ଏତେ ଛୋଟ ଦେଖାଯାଏ।
ଏ ରାକ୍ଷୀ ପୁଅ ଯେତେବେଳେ ବାନ୍ଧେ ସେତେବେଳେ ହାତ ଫୋଟକା ହେଇଯାଏ। ମତେ ପଚାରେ, ବାବା ହାତ ଫୋଟକା ହେଇଗଲାଣି। ମୁଁ କହିଲି କିଛି ହେଇନି, ସେ ଫୋଟକା ନୁହଁ, ସଂସାରକୁ ଦେଖିବା ପାଇଁ ସେ ଫୋଟକା, କିନ୍ତୁ ସିଏ ପୁରା ଆସିକି କରୁଛି, ତୁ କଣ କରୁଛୁ ନା, ସଂସାରକୁ ଦେଖେଇବା ପାଇଁ କଷ୍ଟଟା କିପରି ମୋ ରାକ୍ଷୀ କରିକି କୋଉ ପ୍ରକାର କଷ୍ଟ ଲାଭ କରନ୍ତି ସେଇଟାକୁ ସଂସାରକୁ ଦେଖେଇ ଦିଅନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଖୁସି ହୁଏନି ଯେତେବେଳେ ମହାପ୍ରଭୁ ସିଙ୍ଗାରୀ ରଜା ଯେତେବେଳେ ପରିଧାନ କରିବେ ହସ୍ତରେ, ତାପରେ ମୁଁ ଯେତେବେଳେ ଦେଖିବି ସେତେବେଳେ ମୋର କ୍ଷୁବ୍ଧ ଲିଭିଯାଏ ଏବଂ ହସର ରେଖା ଖେଳିଯାଏ। ସେତେବେଳେ ମହାପ୍ରଭୁକୁ ହସି ହସିକି କହେ, ମହାପ୍ରଭୁ ମୋ ଛୁଆ ଯିଏକି ଆପଣଙ୍କର ଯୋଉ ଜିନିଷଟାକୁ ଛୋଟ କରିଦେଲେ, ଏ ରାକ୍ଷୀ ଛୋଟ କରିଦେଉଛନ୍ତି, କିନ୍ତୁ ସେ ଛୋଟ କରିଦବ, ତା ପାଖରେ କେହି ବଡ ନୁହଁ, ସେ ହଉଛି ସଂସାରର ବଡ, ତାର ସବୁ କିଛି ବଡ, ପତାକା ବଡ, ସବୁ ବଡ, କିନ୍ତୁ ରାକ୍ଷୀ ବି ବଡ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।